ଏତିକିରେ ଆମର ଆଜି ମଟନଟା ରନ୍ଧା ହବ। ମୁଁ ମଟନ ରାନ୍ଧିବି, ଝିଅ ଖାଲି ଆଳୁ କଷି ଦଉ, ମଟନଟା ରନ୍ଧା ହବ।
ଯେତେ ତେଲ ଦେବି ଏକାଥରେ ପକେଇଦେବି ତେଲ, ଆଳୁଟା ବାହାର କରିଦେବି କେତେ ଏତିକି ତ?
ହଁ, ସେତିକି ହବ। ଆଉ ଚର୍ବି ଅଛି, ଅଧିକା ତେଲ ଦରକାର ନାହିଁ। ତୁ ଆଳୁ କଷି ସାରିଲେ ମୋତେ ଡାକିବୁ। 4 ପିସ୍ ଆଳୁ ଜମା ପଡ଼ିଛି, ସେ 2 ପିସ୍ ଖାଇବ। ଆମ ଛୋଟ ବାବୁ, ଛୋଟ ଛୋଟ ଆମର ବାବୁ 2 ପିସ୍ ଖାଇବ, ସେ 2 ପିସ୍ ଖାଇବ। 4ଟା ପଡ଼ିଛି, କେଜି ଆସିଛି। ଆଉ ଏ ଖରାବେଳେ ଖିଆ ହେବ, ତାପରେ ରାତିକି ରହିବ, ସେ ମା ପୁଅ ଖାଇବେ 2 ଜଣ। ଆମେ ତ ରାତିରେ ରୁଟି ଖାଇଦେବୁ, ଆଉ ରୁଟି ଛେନା। ତାପରେ ଚିନିଟା କଲର୍ ହେଇଗଲେ ଚିନିଟା କଲର୍ ଉଠି ଆସିଲାଣି, ଆଉ ମସଲା ଆଗେ ପଡ଼ିବ। ଗୋଟା ମସଲା, ଚିନି ପରେ ଗୋଟା ମସଲା ପଡ଼ିଲା। ଫୁଟୁଛି ଭାରି ଜୋର। ବାବା, କ'ଣ ସବୁ ଅଛି ତାର, ଫୁଟୁଛି ଚଡ଼ଚଡ଼ ମଡ଼ମଡ଼ ହେଇ, ପୁରା ତେଲ ଫେଲ ଫୁଟେଇ ଫାଟେଇ ଯାଚ୍ଛତା କଲାଣି। ଗୋଟା ମସଲା, ଗୁଜୁରାତି, ଅଳେଇଚ, ଲବଙ୍ଗ, ଡାଲଚିନି, ମରିଚ ଇତ୍ୟାଦି ଗୋଟା ମସଲାରେ ଯାଉଛି। ଗୋଟା ମସଲା ପରେ ପିଆଜ ପଡ଼ିଲା। ଭୁବନେଶ୍ୱର ଯାଇଥିଲି ବୋଧେ, ଖାଇଥିଲି, କ'ଣ କରିଥିଲି। ଆଉ ମଟନ ଖାଇଲେ।
ଏବେ ମଟନ ବନଉନାହାନ୍ତି ଅଜା, ପିଆଜ ପିଆଜ
ପିଆଜ କଷା ହଉଛି, ମସଲା ପଡ଼ିବ ତା ଦେହରେ।
ଦେଖନ୍ତୁ ପିଆଜ।
ହଁ, हम बना रहा है।
ବିରିୟାନୀ ବହୁତ ଟେଷ୍ଟି।
ଆମର ହେଇନଥିଲା ଯେମିତି ଦମ, ଚିକେନ ଦମ ବିରିୟାନୀ।
ସାଙ୍ଗମାନେ ଦେଖନ୍ତୁ, ଦେଶୀ ବାବର୍ଚି।
ଦେଶୀ ବାବର୍ଚି। ଉଠ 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 ଉଠ, ନଉଟି ପଡ଼ିବ କଡ଼ା, ନଉଟି ପଡ଼ିବ କଡ଼ା, ନଉଟି ପଡ଼ିବ। ଉଠ ଯା, ଦେଖିଲୁ ମୁଣ୍ଡା ହଉଛି କି ଦେଖି, ସବୁ ମସଲା ପଡ଼ିବ।
ଆଜି ମାନେ ସାଙ୍ଗମାନେ, ଆଜି ସାଙ୍ଗମାନେ
ତୁ ଏଇଠିକି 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 ଏଇଠି।
ସାଙ୍ଗମାନେ, ଆଜି ଚିକେନ ହେଇଥାନ୍ତା, କିନ୍ତୁ ରଜରେ ହଁ
ଭିଡ଼ ହବ, ମଟନଟା ଭାରି ଭିଡ଼ ହବ।
ରଜରେ ମଟନ ଭାରି ଭିଡ଼ ହବ ନା, ସେଇଥିପାଇଁ ଆଜି ମଟନ ହଉଛି, ରଜ ଦିନରେ ଚିକେନ।
ଚିକେନ ହବ। ଆମର ଆଜି ଆଡଭାନ୍ସ ମଟନ ହଉଛି ନା କ'ଣ?
ଯେମିତି ସିଏ ମତେ କହିଛନ୍ତି ଆଡଭାନ୍ସ ହାପି ବର୍ଥଡେ।
କିଏ କହିଛି? ନନା।
ଆଉ ସାଙ୍ଗମାନେ, ମୋର 15 ତାରିଖ ଜନ୍ମଦିନ ଅଛି, ଜୁନ 15ରେ ମୋ ଜନ୍ମଦିନ। ଆରେ ଆପଣମାନେ ଯିଏ ବି ଦେଖୁଛନ୍ତି, ମାନେ ଯିଏ ବି ଏଇ ପୁରା କେନ୍ଦ୍ରାପଡ଼ା ରହୁଛନ୍ତି ନା, ସିଏ ଏଇଠି ଆସିବେ।
ନା ନା, ସମସ୍ତେ ଆସିବେ। ଯିଏ ଆମେରିକାରେ ଦେଖୁଛନ୍ତି, ଯିଏ ଆମେରିକାରେ ଦେଖୁଛନ୍ତି ଆସ।
ପୁରା
ୱାର୍ଲଡରେ ଯିଏ ଦେଖୁଛନ୍ତି, ଯିଏ ଯୋଉଠି
ଯିଏ ବି ଦେଖୁଛନ୍ତି ନା, ସେ ସବୁ ମାନେ ଏଇଠି ଆସିବେ।
ସମସ୍ତେ ଆସିକିରି ପହଞ୍ଚିବ ମୋ ବାର୍ଥଡେରେ କହ।
ସମସ୍ତେ ଆସିକିନା ପହଞ୍ଚିବ ବାର୍ଥଡେରେ। ଆଉ ଏଇଠି କଣ କରିବ? ଚିକେନ?
ହୁଁ ହୁଁ କୋଉଦିନ?
ଚିକେନ କରିବେ ନା ପନିର କରିବେ?
ବାର୍ଥଡେ ଦିନ?
ହଁ।
ବାର୍ଥଡେ ଦିନ କେକ୍ କଟା ହବ, କେକ୍ ଖାଇବେ, ଆଉ ମଠରେ ଆମର ଭୋଜି ହବ, ଯିଏ ମଠରେ ଖାଇବେ।
ମଠ ପନିର କରିବେ।
ହଁ।
ମୋ ତରଫରୁ ପନିର, ମୋ ତରଫରୁ ପନିର ହବ ମଠରେ।
ମଠରେ ହବ।
ଆସିବେ। ଟିକେ ଦେଖିବା।
ଚାଲିଛି ତ?
ହଁ।
ହଲା ନା ତାକୁ। ଭାତ ବସିଛି, ପିଆଜଟା ଆମର କଷା ହେଇଯିବ। ତାତିଛି, ସବୁ ତାତିଛି।
ମତେ ଲାଗୁଛି ମୋ ହାତ ଟିକେ ତାତିବ। ଏମିତି କରି।
ହଁ, ସେଇଠି ଧର ସେ କୋଣ। ହଁ, ଏମିତି ଖାଲି ଟିକେ ବୁଲା, ଅଳ୍ପ ଟିକେ ବୁଲା। ହଁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ବାବର୍ଚି ହେଇଛି। ମଳାକୁ କରୁଛି।
ମଟନ କରୁଛି।
ହଁ, ଦେଖନ୍ତୁ।
ପିଆଜ କଷୁଛି, ହଁ।
ଆଗେ ମୁଁ ପିଆଜ କରିକିନା ଆ ଭିତରେ ମଟନ ପକେଇବି।
ଉଠ ଉଠ, ଯା ଯା, ମଟନ ଆଗେ ପଡ଼େ ନା, ଉଠ ଯା ଯା ପଳା। ଏଇଟା ନେ ଯା, ଏଇଟା ସୋଲା ସ୍ପ୍ରାଉଟର।
ବହୁତ ଗରମ। ସାଙ୍ଗମାନେ, ଦେଶୀ ଦେଶୀ ବାବର୍ଚିର କମାଲ। କଣ କହିଥାନ୍ତା?
ସେଥିରେ ରଡ଼ି ଛାଡ଼ିଥାନ୍ତା ନାଇଁ, ନାଚି କୁଦି ଉଚ୍ଛଲ ହେଇଥାନ୍ତା, ନାଚି କୁଦିକିରି ଉଚ୍ଛଲ ହେଇଥାନ୍ତା। କାଶ୍ମୀର ଚିଲି କଲର୍ କରିବ ଟିକେ। ଏଟା ହେଉଛି ମିଟ୍ ମସଲା। ମସଲା ଟିକେ ଜାରି ହବାର ଅଛି ଭଲକିରି, ତାପରେ ମଟନ ପଡ଼ିବ। ମସଲାଟା ଦେଖନ୍ତୁ, ମସଲା କଷା ଚାଲିଛି, ମଟନ ଭାତ ବସିଛି। ବାବା, ବର୍ତ୍ତମାନ ପକେଇବା। ଆରେ କ'ଣ ପାଣି ଗୁଡ଼ା ଅଛି? ଆରେ ପାଣି ଗୁଡ଼ା କ'ଣ ଅଛି? ମଟନରୁ ପାଣି ବାହାରିଛି ବା। ପାଣି ଦେଇଛନ୍ତି ଆଉ ପାଣି ମଟନ ସବୁ ଆଉ ଧୋଇଥିଲୁ, ଧୋଇଥିଲୁ ବୋଲି ପାଣି ବାହାରିଛି। ବଡ଼ ବଡ଼ ପିସ୍ କରିଦେଇଛି ମୁଁ ତାକୁ, ଛୋଟିଆ ଛୋଟିଆ ପିସ୍ କରିବୁ, ବୁଢ଼ା ବୁଢ଼ା ପିସ୍ କରିଛି। ଓକେ, ଆଇଁଷ ଖାଇଲି, ହାତ ଟିକେ ଧୋଇବି। ତୁ ଲୁଣ ହଳଦୀ ଟିକେ ପକେଇଦେ। କଷିବାକୁ ଏଖିଣା ଅଧଘଣ୍ଟା କଷା ହବ। କରିଲୁ। 750 ଟଙ୍କା କେଜି ଆମର ଆଡ଼େ ମଟନ।
ଇଆଡ଼େ ବି ସେଇ।
ଗତ ବର୍ଷ 700 ଥିଲା, ଏ ବର୍ଷ 750 କରୁଛନ୍ତି। ଆଉ ଗତ ବର୍ଷ 700 ଟଙ୍କା ଥିଲା। ଗତ ବର୍ଷ ରଜରେ ମୁଁ ଆମର କେଜି ଆଣିଥିଲି, ଆଉ ଏ ଯେଉଁ 200 ଟଙ୍କାରେ ଆଣିଥିଲି କଲିଜା ଖାଲି। କେଜି ନା 750 ସୁଦ୍ଧା ଆଣିଥିଲି। 750 ମଟନ ଆଣିଥିଲି, ଆଉ 200 ଟଙ୍କାରେ କଲିଜା ଆଣିଥିଲି।
25 ମିନିଟ୍, 20 ମିନିଟ୍, 25 ମିନିଟ୍। ମଟନ କଷା ଅଧଘଣ୍ଟା, ଘଣ୍ଟାଏ କଷା ପର୍ଯ୍ୟନ୍ତ। ତାପରେ ପ୍ରେସର କୁକରରେ ବସିଯିବ, ସରିଲା ଆଉ ଘଣ୍ଟାଟିଏ। ଆଉ ଯଦି ତାକୁ ଫୁଟେଇକିରି କରିବେ, ଦେଢ଼ ଘଣ୍ଟା ଲାଗିବ। ପାଣି ଦେଇ ଯଦି କରିବେ, ଦେଢ଼ ଘଣ୍ଟା ଲାଗିବ, ଆହୁରି ଅଧଘଣ୍ଟା ସିଝିବ ସେ। ପ୍ରେସର କୁକରରେ ବସେଇଦେଲେ ଟିକେ ନରମା ହେଇଯିବ। ବଡ଼ ଖାସିଟା କଟା ହେଇଥିଲା, ବଡ଼ ଖାସି। ପାଖାପାଖି ହେଇ ଆସିଲାଣି, ଆଉ 5 ମିନିଟ୍ ଖଣ୍ଡେ କଷା ହେବ। 5 ମିନିଟ୍ କଷା ହେଲେ ହେଇଯିବ। ଆଉ 5 ମିନିଟରେ ହେଇଯିବ, କଷା ସରିଯିବ, ପ୍ରେସର କୁକରରେ ପଶିବ। ସ୍ମେଲ୍ ଆସିଗଲାଣି, ଟେଷ୍ଟର ବାସ୍ନାଟା ଆସିଗଲାଣି। ଏଠି ମଧ୍ୟ ଗୋଟେ ଫ୍ୟାନ୍ ବି ଲାଗିଛି। ପୁରୁଣା ଯେଉଁ ଆମର ଥିଲା ଡ୍ରଇଂ ରୁମ୍, ଫ୍ୟାନ୍ଟି ବି ଲାଗିଛି। କିନ୍ତୁ ଫ୍ୟାନ୍ଟି ଦେଲେ ଏଠି ରୋଷେଇ କରିହେବନି। ଫ୍ୟାନ୍ଟି ଖୋଲିନି ଅଛୁ। ଯଦି ଦରକାର ପଡ଼େ, ଏଠି ତଳେ ବସିକିରି ମୁଁ ଖାଇପାରିବି। ଆମର ପିଲାମାନେ ପଳେଇଗଲେ, ଏଇ ତଳେ ବସି ଖାଇବି। ସେ ତାର ଦେଇଦେବ, ମୁଁ ବସି ଖାଇଦେବି। ସେ ଦୃଷ୍ଟିରୁ ଫ୍ୟାନ୍ଟି ଅଛି, ଏଠି ଲାଗିଛି, ଫ୍ୟାନ୍ ଖୋଲିନୁ। ମୋତେ ଟିକେ ଯାଇ ସେ ଡ୍ରଇଂ ରୁମ୍, ଏ ଯେଉଁ ଏଠି ଡାଇନିଂ ଟେବୁଲ୍ ପାଖରେ ଯେଉଁ ଫ୍ୟାନ୍ଟି ଅଛି, ସେଠି ବସିବାକୁ ପଡ଼ୁଛି। ଏ ଗରମରେ ପଳେଇ ଯାଉଛି, ସେଠି ବସିକିରି ଏଠିକି ଆଉଛି, ଏଠୁ ଯାଉଛି ସେଠିକି, ସେଠିକି 2 ମିନିଟ୍ ପରେ ଏଠି ଆସି ଗଡ଼ଉଛି, ପୁଣି ଯାଉଛି ସେଠି ବସୁଛି। ଯେଉଁ ପଳେଇ ଆସିଲା, ଲାଇନ୍ ପଳେଇ ଆସିଲା, ଏକ୍ଜଷ୍ଟଟା ଚାଲିଲାଣି, ଆଉ ଯିବାକୁ ପଡ଼ିବନି। ଆଉ 5 ମିନିଟ୍ ଖଣ୍ଡେରେ ପ୍ରେସର କୁକରରେ ପୂରେଇ ଦେବା। ଆମର ଛୋଟିଆ ପ୍ରେସର କୁକରଟି, ଆ ଦେହରେ କେଜିଏ ଧରିବ, କେଜିଏ ମଟନ ହେଇଯାଏ ଏଥିରେ। ଆଳୁ ଚାରିଟା ଅଛି କଷା ହେଇକିରି। ଆସିଗଲାଣି, ବାଗକୁ ଆସିଗଲାଣି। ଆଉ ମୋ ବଡ଼ ନାତିଟା ଥିଲେ ଆଜି କମ୍ପେଇଥାନ୍ତା ଖାଲି। ହାଇଦ୍ରାବାଦୀ ବବୁର୍ଚି କହି କମ୍ପେଇଥାନ୍ତା, ଆଜି ପଳେଇଲା। ଆଉ ଆଜି ତାଙ୍କର ଘର ସିଫ୍ଟ କରୁଥିବେ, ସେଠି କ'ଣ ଖାଉଥିବେ, କ'ଣ କରୁଥିବେ, ଆଜି ଖାଇପାରିବେନି ବୋଧେ। ହୋଟେଲ ଫୋଟେଲ ଆଣି ଖାଇବେ। ଘର ଆଜି ସିଫ୍ଟ କରିବାକୁ ବାଧ୍ୟ, ଆଉ ବାଟ କିଛି ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଇଏ ରେଡ଼ି। ଆଉ ଟିକେ କଷିଦେବା, ଆଉ 5 ମିନିଟ୍ ଖଣ୍ଡେ ଯାଉ। ମୁଁ ଖୋସାମତ କରୁଛି। ଗଲେ ମୋବାଇଲ ଦେଖା ବନ୍ଦ ହେଇଯିବ। ଯିବୁ କାହିଁ କୁଆଡ଼େ ବୁଲିବାକୁ? ଖାଲି ମୋବାଇଲ ଦେଖିବି, ଟିଭି ଦେଖିବି, ଆଉ କିଛି କାମ ନାହିଁ। ଛୁଟିଟା ମୋବାଇଲରେ, ଟିଭିରେ ଛୁଟିଟା କଟିଗଲା। ରେଡ଼ି ବର୍ତ୍ତମାନ। ଆଉ 5 ମିନିଟ୍ ଯାଉ। କୁକରକୁ ବର୍ତ୍ତମାନ ନେବା। ଦେଖନ୍ତୁ, ପ୍ରେସର କୁକରରେ ମୁଁ ତାକୁ ପୁରଉଛି। ତିନିଟା ଖଣ୍ଡେ ହୁଇସିଲ୍ ଦିଆହେବ। ମୁଁ ଟିକେ ମଠକୁ ଯିବି, ମଠରେ କାମ ଚାଲିଛି, ସେମାନେ କାମ କରୁଛନ୍ତି। ଆସିଲେ 1ଟା ବେଳେ ଆମେ ବସିକିରି ଖାଇବୁ। ଖାଇବାର ମଧ୍ୟ ଗୋଟେ ଭିଡ଼ିଓଟି ହେବ। ପୁରା ରେଡ଼ି, ପାଖାପାଖି ଅଧା ସିଝି ଯାଇଛି। ଅଧଘଣ୍ଟାଏ କଷା ହେଲା, ଅଧଘଣ୍ଟାଏ କଷା ହେଲା। ଉଷୁମ ପାଣି ହେଇକି ରହିଛି ଆମର। ଧୋଇବା କଡ଼ା, ଯେତିକି ଆବଶ୍ୟକ ମୋତେ ଝୋଳ ରହିବ ସେତିକି ପକେଇବା। ମଟନରେ ବେଶୀ ଝୋଳ ରହିବା ଆବଶ୍ୟକ ନାହିଁ। ଯେତିକି ଦରକାର ଝୋଳ ରହିବ। ଆଳୁ ଚାରିଟା ପଡ଼ିବ, ଝୋଳ ଗୁଡ଼ା ଆବଶ୍ୟକ ନାହିଁ, ରଖିଲେ ମଟନ ବି ଖରାପ ହେବ। ବର୍ତ୍ତମାନ ଇଏ ରେଡ଼ି, ପ୍ରେସରଟା ଦିଆଯିବ। ଏ ବାବୁ, ବାବୁ କିରେ, ଏ ମମିଟା ଡାକିଦେଲୁ, ମମିକି ଡାକିଦେ, ଯା ଏଠି ଜଗିବ, ମୁଁ ପ୍ରେସର କୁକର ବସେଇ ଦଉଛି। ହଁ, ଡାକିଦେ, ଜଗିବ ଏଠି, ମୁଁ ପ୍ରେସର କୁକର ବସେଇ ଦେଇ ମୁଁ ମଠକୁ ଯିବି।